ଢିଙ୍କିଆ ଚାରିଦେଶରେ ମେଳି ହେଲେ ଜାତୀୟ କଂଗ୍ରେସର ରାଜ୍ୟସ୍ତରୀୟ ନେତୃବୃନ୍ଦ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପରେ ବିସ୍ଥାପିତ ଓ ପ୍ରଭାବିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ଜାତୀୟ କଂଗ୍ରେସ ତରଫରୁ ଢିଙ୍କିଆରୁ ରାଜଧାନୀ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ପଦଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଧାନ, ମାନ, ମୀନକୁ ନେଇ ଗର୍ବ କରୁଥିବା ଢିଙ୍କିଆ ଚାରିଦେଶରେ ଜିନ୍ଦଲ କମ୍ପାନୀ ତାର ଆତଙ୍କରାଜ ଚଳାଇଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟସ୍ତରୀୟ ଜାତୀୟ କଂଗ୍ରେସ ନେତୃବୃନ୍ଦ। ଏଠି ଜଙ୍ଗଲ ଜମିର ଅପବ୍ୟବହାର କରାଯାଇଛି। ଏଠି ଜଙ୍ଗଲ କାଟି ବନ୍ୟଜନ୍ତୁଙ୍କୁ ମୃତ୍ୟୁ ମୁଖରେ ପକାଯାଉଛି। ସରକାର ବିକାଶର ନାରା ଦେଉଥିବା ବେଳେ ଢିଙ୍କିଆ ଚାରିଦେଶରେ ବିକାଶ ବଦଳରେ ବିନାଶ ଚାଲିଥିବା ନେଇ କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପର ଗୁଣ୍ଡାଗିରିକୁ ନୁହେଁ। ଢିଙ୍କିଆ ଚାରିଦେଶରେ ଜିନ୍ଦଲ ପ୍ରକଳ୍ପ ପାଇଁ ଅତୀତରେ ପୋଲିସ ଯେଉଁ ଲାଠି ଚାର୍ଜ କରିଥିଲା, ତାହାକୁ ଆଜି ବି ଢିଙ୍କିଆ ଚାରିଦେଶବାସୀ ଭୁଲି ପାରୁନାହାନ୍ତି। ଜିନ୍ଦଲ କମ୍ପାନୀ ପାଇଁ ବିଗତ ବିଜେଡି ସରକାର ଯେଉଁଭଳି ଢିଙ୍କିଆ ଚାରିଦେଶ ବାସିନ୍ଦାଙ୍କ ସହିତ ଖେଳ ଖେଳିଥିଲା, ଠିକ୍ ସେହିଭଳି ବର୍ତ୍ତମାନର ବିଜେପି ସରକାର ସମାନ ନୀତି ଆପଣାଇଛନ୍ତି। ସମଗ୍ର ଓଡ଼ିଶାର ଯେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ ହେଉଛି, ସେହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଜାତୀୟ କଂଗ୍ରେସ ଶିଳ୍ପ ନାମରେ ସାଧାରଣ ଜନତାଙ୍କୁ ଶୋଷଣର ପ୍ରତିବାଦ କରି ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ପଥେ ନ୍ୟାୟଯାତ୍ରା ଢିଙ୍କିଆ ଚାରିଦେଶରୁ ଆରମ୍ଭ ହୋଇଛି। ଆସନ୍ତା 14 ତାରିଖ ରାଜଧାନୀରେ ରାଜ୍ୟର କୋଣ ଅନୁକୋଣରୁ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀ ଯୋଗଦେବା ସହିତ ଜାତୀୟ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହି ଦାବିକୁ ରାଜ୍ୟ ସରକାର ଯଦି ପାଳନ କରିବାରେ ବିଳମ୍ବ କରିବେ, ତେବେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଶିଳ୍ପ ଦ୍ୱାରା ପ୍ରତାରିତ ଅଞ୍ଚଳବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ।
ଢିଙ୍କିଆ ଗାଁର ପବିତ୍ର ମାଟିକି ମୁଁ ସମ୍ମାନ ଦେଉଛି। ପ୍ରକୃତି ଅପୂର୍ବ ମାଟି ଏଠି ଦେଇଛି। ଯେହେତୁ ଅପୂର୍ବ ମାଟି ଏ ଅଞ୍ଚଳ, ଶିଳ୍ପପତିମାନେ ଦୌଡ଼ୁଛନ୍ତି ଏଠି ଶିଳ୍ପ କରିବା ପାଇଁ ଏବଂ ଶୋଷଣ କରୁଛନ୍ତି ବିନା ପଞ୍ଚାୟତ ମିଟିଂରେ, ବିନା ଫରେଷ୍ଟ ଆକ୍ଟ ଜବରଦସ୍ତ ପରିବର୍ତ୍ତନ କରି, ରେଭିନ୍ୟୁ ଆକ୍ଟକୁ ପରିବର୍ତ୍ତନ କରି ଜବରଦସ୍ତ ସରକାର ଶିଳ୍ପପତିମାନଙ୍କୁ ସାହାଯ୍ୟ କରି ବାଡ଼େଇ ମାରି ଆରେଷ୍ଟ କରି ଧମକ ଦେଇ ଯେଉଁ ଅତ୍ୟାଚାର କରୁଛି ସାରା ରାଜ୍ୟରେ, ଏଇ ଢିଙ୍କିଆରୁ ଆରମ୍ଭ ହେଇଛି ଆଜି। କାରଣ ଏଠିକାର ମୀନ, ପାନ, ଧାନ ଲୋପ ପାଇଗଲାଣି। କେବଳ କିଛି ଅଂଶରେ ଚୁଙ୍ଗୁଡ଼ି ଚାଷ କରି ବଞ୍ଚୁଛନ୍ତି। ସୃଷ୍ଟି ଦେଇଛେ ମାଟି, ସବୁ ଜାଗାରେ କ'ଣ ଚୁଙ୍ଗୁଡ଼ି ଚାଷ ହେଇପାରିବ? ମାଛ ଚାଷ ହେଇପାରିବ? ପାନ ଚାଷ ହେଇପାରିବ? ଧାନ ଚାଷ ହେଇପାରିବ? ଯେଉଁତକ ଧାନ ଜମି ଅଛି ଧୂଆଁରେ ପୋତି ହେଇଗଲାଣି, ଧାନ ବି ବନ୍ଦ ହେବା ଉପରେ ପଡ଼ିଲାଣି। ତାରି ବିରୁଦ୍ଧରେ କଳାହାଣ୍ଡି, ସୁନ୍ଦରଗଡ଼, ଢେଙ୍କାନାଳ କୋଇଲା, କେଉଁଝର ଲୁହା ଜବରଦସ୍ତ ତାଡ଼ୁଛନ୍ତି। ଆମ ଖୋର୍ଦ୍ଧା ଜଟଣୀ ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍ ଜବରଦସ୍ତ ତାଡ଼ିକି ନେଉଛନ୍ତି। ଏ ବିଜେପି ସରକାର ଶିଳ୍ପପତିଙ୍କୁ ଜବରଦସ୍ତ ଦେଉଛନ୍ତି। ତାରି ବିରୁଦ୍ଧରେ ମୁଁ ଧନ୍ୟବାଦ ଦେବି ଆମ AICC president Kharge, Rahul Gandhi ଏବଂ ବେଶୀ ଧନ୍ୟବାଦ ଦେବି ଭକ୍ତଚରଣ ଦାସ PCC ସଭାପତି। ଆଜି ଗୋଟେ କମିଟି କରିଛନ୍ତି, ପୁଙ୍ଖାନୁପୁଙ୍ଖ ଟିପ୍ପଣୀ ନେଇ ଆଜି 6ରେ ଆରମ୍ଭ, 14ରେ ସରିବ ଭୁବନେଶ୍ୱର ରାଜଧାନୀରେ। ସବୁ ଜିଲ୍ଲା ସଭାପତି, ସବୁ ଷ୍ଟେଟ୍ ଲିଡର ମାନେ, ମହିଳା କଂଗ୍ରେସ ସଭାନେତ୍ରୀ, ଆଦିବାସୀ ସେଲ୍ ସଭାପତି, ସମସ୍ତେ MLA, ଯେତେ ଯେଉଁ ସେଲ୍ରେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଆମେ ଏକ ହେଇ ପଦଯାତ୍ରା ଆଜି ଆରମ୍ଭ କରୁଛୁ ଏ ପବିତ୍ର ମାଟି।
ଏ ମାଟି ହେଉଛି ମୋର, ଏଇ ମାଟିରେ ମୁଁ ଜନ୍ମ ହେଇଛି। ଦେଖୁଛନ୍ତି ମୋ ସାଙ୍ଗରେ ବହୁ ମହିଳା ଅଛନ୍ତି। ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ କହୁଛନ୍ତି, ଏଇଠି ଯେଉଁ ମନ ଇଚ୍ଛା ଶାସନ ଏଇ ସରକାରଙ୍କର, ଯେଉଁ ଲୋକଙ୍କୁ ଏଇଠି ବିସ୍ଥାପିତ କରାଉଛନ୍ତି, ତାଙ୍କୁ ଥଇଥାନ କଲେ କି? ପ୍ରଥମ କଥା। ଏକ ଦୁଇରେ ତାଙ୍କର ଜମି, ଜଙ୍ଗଲ, ପାଣିରେ ସେ ବଞ୍ଚିଛନ୍ତି। ତାକୁ ନେଇକରି ଏ ସରକାର ଯେଉଁ ଡ୍ରାମା କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ଖୋଳି ନେଉଛନ୍ତି କମ୍ପାନୀ, ଏଇଠି ବସିଛନ୍ତି, ଲୋକଙ୍କର ଯେଉଁ ଅଧିକାର ଅଛି, ଯେଉଁ ହକ୍ ଅଛି, ଲୋକଙ୍କୁ ଦେଲେ କି? ସେଇଥିପାଇଁ ଆଜି ଆମେ କଂଗ୍ରେସ ତରଫରୁ ଆସିଛୁ, ପଦଯାତ୍ରା କରିବୁ ଏବଂ ଢିଙ୍କିଆ ନୂଆ ଗାଁ ଲୋକଙ୍କ ସହିତ ଆମେ ଜଡ଼ିତ। ଆଉ ମୋ ଗାଁ ଏଇଟା, ମୋ ମାଟି ଏଇଟା।
ମୁଁ ଏଇ ଲୋକଙ୍କ ସହିତ ପୂର୍ବ ପୁରୁଷରୁ ଜଡ଼ିତ, ମୋର ପରିବାର ବି ଜଡ଼ିତ। ତେଣୁ ଆମେ ଆଜି ଆସିଛୁ, ଲୋକଙ୍କ ସହିତ ମିଶିବୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ଚେଷ୍ଟା କରିବୁ ସମାଧାନ କରିବା ପାଇଁ, ସରକାରଙ୍କ କାନକୁ ନେବୁ ଏବଂ ଯେଉଁ ବିସ୍ଥାପିତ ହେଇଛନ୍ତି ତାଙ୍କୁ ଥଇଥାନ କରିବେ ଏବଂ ଯେଉଁ ପାଣି, ଖଣି ଯେଉଁ ରହିଛି, ଧାନ ଜମି ଯାହା ରହିଛି, ଜଙ୍ଗଲ ଜମିରେ ଏମାନେ ବଞ୍ଚୁଛନ୍ତି, ସେମାନଙ୍କୁ ତାଙ୍କୁ ଥଇଥାନ କରନ୍ତୁ, ତାଙ୍କର ଯେଉଁ ହକ୍, ତାଙ୍କର ଯେଉଁ ଦାବି ତାଙ୍କୁ ପୂରଣ କରନ୍ତୁ।
ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ ହଉ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ୍ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ? ଯେଉଁ ଏରିଆର ବିକାଶ ହେବା କଥା ସେ ଏରିଆର ବିକାଶ ହେଉନି। ତାକୁ କହୁଛନ୍ତି ବିକାଶ। ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହେଉଛି, ତା ସାଇଡ଼ରେ ଆପଣମାନେ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡ଼ିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ବି ମିଳିବନି କି ସେ କାରଖାନାରେ ବି ମିଳିବନି। ସେ JSW ଠୁ ଆରମ୍ଭ କରି କରି ଓଡ଼ିଶାରେ ଯେତେ ଅନୁଗୁଳ ହଉ, କଳିଙ୍ଗନଗର ହଉ, ଲାଞ୍ଜିଗଡ଼ ହଉ, ଉତ୍କଳ ଆଲୁମିନା ଏରିଆ ହଉ, ବିର୍ଲା ଏରିଆ ହଉ, କିମ୍ବା ସୁନ୍ଦରଗଡ଼ ହଉ କି ସମ୍ବଲପୁର ହଉ କିମ୍ବା ଢେଙ୍କାନାଳ ହଉ, ବିଭିନ୍ନ ଜିଲ୍ଲାରେ ଆପଣ ଯେଉଁ ଜାଗାରେ ଶିଳ୍ପ ହେଇଛି ଏବଂ ଯେଉଁ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି ଆପଣମାନେ ନିଜେ ଭୁକ୍ତଭୋଗୀ। JSWରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢ଼ି ଚାଲିଲା। ଏତେ କାହିଁକି ସରକାର କମ୍ପାନୀମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧରେ ଥୋଡ଼ି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ। ପ୍ରାପ୍ୟ ଦିଅ ମାନେ ଏଇ ଯେଉଁ ପାନ ବରଜ ଯେଉଁମାନେ ଚାଷ କରୁଥିଲେ ଏବଂ JSW ଏ ଯେଉଁ ଏରିଆ ହେଇଛି, ଯେଉଁଟା ପସ୍କୋ ଏରିଆ ଥିଲା, ସେ ଏରିଆରେ ଲୋକମାନେ ଯେଉଁ ଜମି ଉପରେ କିଏ 100 ବର୍ଷ, କିଏ 50 ବର୍ଷ, କିଏ 150 ବର୍ଷ ଧରି ତାଙ୍କ ବାପ ଦାଦା ସମୟରୁ, ପୂର୍ବପୁରୁଷମାନଙ୍କ ସମୟରୁ ସେମାନେ ଚାଷ କରୁଥିଲେ, ଚାଷ କରି ତାଙ୍କର ଜୀବିକା କରୁଥିଲେ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବାର ଥିଲା। ପଟ୍ଟା ଦେଲେ ନାହିଁ କାହାକୁ। ଏବଂ ପଟ୍ଟା ଦେଲା ପରେ ଆପଣ କାରଖାନା କରନ୍ତୁ, କିନ୍ତୁ ତାଙ୍କୁ ଏକ୍ୱିଜିସନ୍ କରନ୍ତୁ, ଲ୍ୟାଣ୍ଡକୁ ଏକ୍ୱାର କରନ୍ତୁ, ସେ ଜମିକୁ ଅଧିଗ୍ରହଣ କରନ୍ତୁ, ଅଧିଗ୍ରହଣ ଅନୁଯାୟୀ ପଇସା ବି ଦିଅନ୍ତୁ। ତେଣୁ JSW ଏରିଆରେ 2013 ଭୂମି ଅଧିଗ୍ରହଣ କାନୁନ ଯେଉଁଟା ଅଛି, ଯେଉଁଟା ରାହୁଲ ଗାନ୍ଧୀଜୀ ଆଣିଥିଲେ, ଲ୍ୟାଣ୍ଡ ଆକ୍ୱିଜିସନ୍, ରିହାବିଲିଟେସନ୍, ରିକନଷ୍ଟ୍ରକ୍ସନ୍ ପାଇଁ ଯେଉଁ ଯୋଜନା ଥିଲା, ଆଉ ମାର୍କେଟ ପ୍ରାଇସ୍ର 4 ଗୁଣ ଦାମ ଦେଇକି ସେ ଲୋକକୁ ଦେବେ ଏବଂ ପ୍ରତି ପରିବାରକୁ ମାସିକ 3-3 ହଜାର ଟଙ୍କା ଜଣ ପିଛା ସେ ପରିବାର ଜଣଙ୍କ ପାଇଁ ଅଛି, ଘର ପରିବର୍ତ୍ତେ ଘର ଅଛି, ଗୁଡ଼ାଏ ପ୍ୟାକେଜ୍ ଅଛି ସେଇଠି। ସେମାନେ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଥିପାଇଁ କଂଗ୍ରେସ ସରକାର ସେତେବେଳେ ମଜବୁତ ଆଇନ ରାହୁଲ ଗାନ୍ଧୀଙ୍କର ଲିଡରସିପ୍ରେ ଆଣିଥିଲା ଯେ ଲୋକେ ତାଙ୍କର ସର୍ବସ୍ୱ ହରାଉଛନ୍ତି ଖଣିରୁ ଏବଂ ଫ୍ୟାକ୍ଟ୍ରିରୁ, ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନାହିଁ ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆ ହେଇନାହିଁ ଯେ ପସ୍କୋ ଅଞ୍ଚଳରେ। ୟାକୁ କହିଲେ ଆନ୍ଦୋଳନକାରୀମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ୍ କରିଦେବୁ, ବିଭିନ୍ନ କଥା କଲେ। ଯେଉଁମାନେ ଅନେକ ସହିଛନ୍ତି ଆନ୍ଦୋଳନକାରୀମାନେ JSW ଏରିଆରେ ଦେବ କୁଆଡ଼େ ଗଲା, ଅନେକ ଅନେକ ସହିଛନ୍ତି ସମସ୍ତେ, ମାସ ମାସ ଜେଲରେ ରହିଛନ୍ତି ସମସ୍ତେ। ଆଜି ସେ ଦିନ ନାହିଁ। ତେଣୁ ତାଙ୍କର ଲଢ଼ିବାର ସମୟ ଅଛି। ଅହିଂସାତ୍ମକ ଆନ୍ଦୋଳନ ପଛେ ଗାନ୍ଧୀ ପଥେ ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି, ଏଠି କୌଣସି ପ୍ରକାର ହିଂସା ହେବ ନାହିଁ। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣାଇବୁ, ଅନଶନ, ଧର୍ମଘଟ ଆଦି ଅନେକ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ,